ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦୁଇଟି ଟୀକାରେ ଏଚ୍ଆଇଭିରୁ ମୁକ୍ତି। କେବଳ ଦୁଇଟି ଟୀକା ଓ ଏଚ୍ଆଇଭିରୁ ସବୁଦିନ ପାଇଁ ମୁକ୍ତି। ବୈଜ୍ଞାନିକମାନେ ଖୋଜିଦେଲେ ଟୀକାକରଣର ନୂଆ ପଦ୍ଧତି, ଜାଣନ୍ତୁ କ'ଣ। ସାରା ବିଶ୍ୱରେ ଏଚ୍ଆଇଭି ଚିକିତ୍ସା ପାଇଁ ଅନେକ ଆବିଷ୍କାର କରାଯାଇଛି, କିନ୍ତୁ ଏହାର ସଫଳ ଚିକିତ୍ସା ମିଳିପାରି ନାହିଁ। ଏହି ରୋଗରେ ପୀଡ଼ିତଙ୍କ ମୃତ୍ୟୁ ନିଶ୍ଚିତ ବୋଲି ବିବେଚନା କରାଯାଇଛି। ତେବେ କିନ୍ତୁ ଏମ୍ଆଇଟିର ଅନୁସନ୍ଧାନ ପରେ ଏହି ଧାରଣା ପରିବର୍ତ୍ତନ ହେବାକୁ ଯାଉଛି। ନିକଟରେ ଏମ୍ଆଇଟି ଅନୁସନ୍ଧାନକାରୀମାନେ ଏକ ଟୀକା ତିଆରି କରିଛନ୍ତି, ଯାହାକି ଏଡ୍ସ ରୋଗୀଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ତେବେ ଗବେଷକମାନେ ଟୀକାର ଦୁଇଟି ଡୋଜ୍ ପ୍ରସ୍ତୁତ କରିଛନ୍ତି, ଯାହା ଏଚ୍ଆଇଭିକୁ ଶେଷ କରିବ ବୋଲି ଦାବି କରାଯାଉଛି। ଏମ୍ଆଇଟିର ଏଚ୍ଆଇଭି ଟୀକା। ଏଚ୍ଆଇଭି ଟୀକା ବିଷୟରେ କୁହାଯାଏ ଯେ ଏକ ପ୍ରଭାବଶାଳୀ ଟୀକା ବିକଶିତ କରିବା କଷ୍ଟକର। ଏହାର ମୁଖ୍ୟ କାରଣ ହେଉଛି ଏହି ଜୀବାଣୁ ଅତି ଶୀଘ୍ର ପରିବର୍ତ୍ତନ ହୁଏ, ଯେଉଁଥିପାଇଁ ଟୀକା ଶରୀର ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଏମ୍ଆଇଟି ଅନୁସନ୍ଧାନକାରୀଙ୍କ ଦ୍ୱାରା ବିକଶିତ ହୋଇଥିବା ଟୀକାରେ ସେମାନେ ଜାଣିବାକୁ ପାଇଲେ ଯେ ପ୍ରଥମ ଡୋଜ୍ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ, ଯାହାର ଏକ ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ, କାରଣ ପ୍ରଥମ ଡୋଜ୍ରୁ ପ୍ରତିରକ୍ଷା ପ୍ରଣାଳୀ ଅଧିକ ଶକ୍ତିଶାଳୀ ହେବ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବରରୁ ଏମାନଙ୍କର କଟିବ ରାସନ କାର୍ଡ଼। ତେବେ ତୁରନ୍ତ କରାଇ ନିଅନ୍ତୁ ଏହି କାମ, ନଚେତ୍ କଟିଯିବ ଆପଣଙ୍କ କାର୍ଡ଼। ରାସନ କାର୍ଡ଼ ଧାରକମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ର ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା ଦେଖାଇ ରାସନ କାର୍ଡ଼ ହାତେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ କଟିଯିବ ଆପଣଙ୍କ ନାଁ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ତେବେ ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣନ୍ତୁ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ଯେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ଦେଖିବା ପରବର୍ତ୍ତୀ ଖବର, ଭିଆଇର ନୂତନ ରିଚାର୍ଜ ପ୍ଲାନ୍। ତେବେ ଭୋଡ଼ାଫୋନ୍ ଏବଂ ଆଇଡ଼ିଆର ନୂତନ ରିଚାର୍ଜ ପ୍ଲାନ୍ର ଲାଭ ଉଠାନ୍ତୁ। 200 ଟଙ୍କାରୁ କମ୍ ପରେ ପାଆନ୍ତୁ ଏହିସବୁ ସୁବିଧା। ତେବେ ଭୋଡ଼ାଫୋନ୍ ଆଇଡ଼ିଆ, ଯାହାକି ଭିଆଇ, ଏହାର ୟୁଜରଙ୍କ ପାଇଁ ନୂତନ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ 200 ଟଙ୍କାରୁ କମ୍ ମୂଲ୍ୟର ଚାରୋଟି ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। କହି ରଖୁଛୁ, ବର୍ତ୍ତମାନ ଭିଆଇର ପ୍ରାୟ 21 କୋଟିରୁ ଉର୍ଦ୍ଧ୍ୱ ଆକ୍ଟିଭ୍ ୟୁଜର ଅଛନ୍ତି। ଏୟାରଟେଲ୍, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଗତ କିଛି ମାସରେ ଭିଆଇର ଏହାର କୋଟି କୋଟି ୟୁଜର ସଂଖ୍ୟାରେ ହ୍ରାସ ଦେଖାଦେଇଛି। ଭୋଡ଼ାଫୋନ୍ ଆଇଡ଼ିଆର ଚାରୋଟି ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା 26 ଦିନ ପର୍ଯ୍ୟନ୍ତ ରହିବ। ଏହାର ଛୋଟ ରିଚାର୍ଜ ପ୍ଲାନ୍ ସେହି ୟୁଜରଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଏକକାଳୀନ ରିଚାର୍ଜରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ତେବେ ସେହିସବୁ ରିଚାର୍ଜ ପ୍ଲାନ୍ ବିଷୟରେ ଜାଣି ରଖନ୍ତୁ। ଗୋଟିଏ ରହିଛି 99 ଟଙ୍କାର ପ୍ଲାନ୍ ଏବଂ ଗୋଟିଏ ରହିଛି 155 ଟଙ୍କା, 155 ଟଙ୍କାର ପ୍ଲାନ୍ ଏବଂ 179 ଟଙ୍କାର ପ୍ଲାନ୍ ଏବଂ 189 ଟଙ୍କାର ପ୍ଲାନ୍ ରହିଛି। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଦର। ତାହେଲେ ଡେରି କାହିଁକି? ଶୀଘ୍ର ଯାଇ ସୁନା କିଣି ନିଅନ୍ତୁ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 69,590 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 75,920 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 69,620 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 75,920 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 69,590 ଟଙ୍କା, 75,920 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 69,740 ଟଙ୍କା ଓ 76,070 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 69,590 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 75,920 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 69,590 ଟଙ୍କା ଓ 75,920 ଟଙ୍କା ରହିଛି। ସେହିପରି 500 ଟଙ୍କା ରୂପା ମୂଲ୍ୟ ବଢ଼ିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 92,900 ଟଙ୍କା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଓ ପାମ୍ ଅଏଲ୍ ମୂଲ୍ୟ ମଧ୍ୟ ବଢ଼ିଛି।
ତେବେ ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକର ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଥିବାରୁ ଭାରତରେ ବି ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଫଳରେ ରିଫାଇନ୍ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ମଧ୍ୟ ଦେଶ ମଧ୍ୟରେ ହିଁ ଉତ୍ପାଦନ ହେଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲର ଦର ବଢ଼ିଛି। ଆଗକୁ ପାର୍ବଣ ଥିବାରୁ ଦେଶରେ ଖାଇବା ତେଲର ଚାହିଦା ବୃଦ୍ଧି ପାଇବା ଆଶା କରାଯାଉଛି। ଦେଶରେ ତେଲ ଦର ବୃଦ୍ଧି ପାଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଗତ ସପ୍ତାହରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ବିଭାଗ ପକ୍ଷରୁ ଦେଶର ଖାଇବା ତେଲ ଉତ୍ପାଦକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ତେବେ ଯେଉଁଥିରେ ଦର ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ଆଳୁ ପରେ ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି ପିଆଜ ଦର। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଏବେ ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 70 ଟଙ୍କା ପହଞ୍ଚିଲାଣି। ଏଥିସହିତ କଟକରେ ପିଆଜ ଦର କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ସୂଚନା ଥାଉ ଯେ ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର ବଢ଼ି ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ଅଦା ରସୁଣ ଦର ଲୋକଙ୍କ ଚିନ୍ତା ବଢ଼ାଇଥିଲା। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିଲା। ନିୟନ୍ତ୍ରଣକୁ ଆସୁନଥିଲା ଖାଦ୍ୟ ସାମଗ୍ରୀ ଦର। କିଛିଦିନ ପୂର୍ବରୁ ରସୁଣ କିଲୋ ପିଛା 400 ଟଙ୍କା ଛୁଇଁଥିଲା। ଅଦା କିଲୋ ପିଛା 200ରୁ ଅଧିକ ଥିଲା। ବର୍ତ୍ତମାନ ପିଆଜର ହାତ ମାରି ହେଉନାହିଁ। ପିଆଜ ଦର ବୃଦ୍ଧି ଖାଉଟିଙ୍କ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଉଛି। କୁହାଯାଉଛି, ନାସିକରେ ଦର ବୃଦ୍ଧି ପାଇ ପିଆଜ ଦର ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ଓ କଟକରେ ବଣ୍ଟାଗଲା ମାଗଣା ଚିକେନ ପକୋଡ଼ା। କେଇ ଘଣ୍ଟାରେ କୁଇଣ୍ଟାଲ କୁଇଣ୍ଟାଲ ମାଂସ ଶେଷ। ମାଗଣା ଚିକେନ ପକୋଡ଼ା ପାଇଁ ପୁରୀ ଛଇତନା ବଜାରରେ ଲମ୍ବା ଧାଡ଼ି। ସେହିପରି କଟକ ପ୍ରେସ୍ ଛକରେ ଲୋକଙ୍କୁ ମାଗଣା ଚିକେନ ପକୋଡ଼ା ବାଣ୍ଟିଲା ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘ। ପୁରୀରେ 4 ଘଣ୍ଟାରେ 2 କୁଇଣ୍ଟାଲ କୁକୁଡ଼ା ମାଂସ ଶେଷ। ରାମଚଣ୍ଡୀ ଥାନା ଅଧୀନ ଛଇତନା ବଜାରରେ ବଣ୍ଟାଯାଇଛି ମାଗଣା ଚିକେନ ପକୋଡ଼ା। ଏଥିପାଇଁ ଲୋକଙ୍କ ଭିଡ଼ ଜମିଛି। ଶୁକ୍ରବାର ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଏହି ଚିକେନ ପକୋଡ଼ା ବଣ୍ଟାଯାଇଛି। 4 ଘଣ୍ଟାରେ ପ୍ରାୟ 2 କୁଇଣ୍ଟାଲ ଚିକେନରେ ପ୍ରସ୍ତୁତ ପକୋଡ଼ା ଖାଇଛନ୍ତି ଲୋକେ। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏହି ମାଗଣା ଚିକେନ ପକୋଡ଼ା ବାଣ୍ଟିଥିବା ଲୋକେ କହିଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ବି ଧାଡ଼ିରେ ରହି ଚିକେନ ପକୋଡ଼ା ଖାଇବା ସହିତ ଘରକୁ ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାର ଚାରୋଟି ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ରଚିଥିବା ବେଳେ ଛଇତନା ବଜାରରେ ମାଗଣା ଚିକେନ ପକୋଡ଼ା ବଣ୍ଟନ ଘଟଣା ଚର୍ଚ୍ଚାକୁ ଆସିଛି। ଅନେକ ବାର୍ଡ ଫ୍ଲୁ ଭୟରେ ଏହି ପକୋଡ଼ା ଖାଇନଥିବା ବେଳେ ଏଭଳି ମାଗଣା ବଣ୍ଟନକୁ ନାପସନ୍ଦ ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇରେ ଦଶମ ପାସ୍ ପିଲାଙ୍କୁ ମିଳିବ ନିଯୁକ୍ତି। ଆଜିଠାରୁ ଆରମ୍ଭ ହେଲା ଆବେଦନ। ରେଳବାଇ ନିଯୁକ୍ତି ସେଲ୍ ପଶ୍ଚିମ ରେଳ 5000ରୁ ଅଧିକ ପଦବୀ ପାଇଁ ଆବେଦନକୁ ଆମନ୍ତ୍ରଣ କରିଛି। ସେହି ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଶେଷ ତାରିଖ ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଆବେଦନ କରିପାରିବେ। ଆବେଦନଗୁଡ଼ିକ ଆଜିଠାରୁ ଆରମ୍ଭ ହୋଇଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ପ୍ରାର୍ଥୀମାନେ ସମୁଦାୟ 5066 ଶିକ୍ଷାର୍ଥୀ ପଦରେ ନିଯୁକ୍ତି ହେବେ। ଆପଣ ଏହି ନିଯୁକ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଏଠାରେ ଯାଞ୍ଚ କରିପାରିବେ। ଏହି ୱେବସାଇଟ୍ରୁ ଆବେଦନ କରନ୍ତୁ। RRCWR। ଏହି ପୋଷ୍ଟଗୁଡ଼ିକ କେବଳ ଅନଲାଇନରେ ପ୍ରୟୋଗ କରିପାରିବେ। ଏହା କରିବା ପାଇଁ ଆପଣଙ୍କୁ RC western ରେଳର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାର ଠିକଣା ହେଉଛି rrcwr.com। ଆପଣ ଏହି ୱେବସାଇଟ୍ରୁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟ ଗୁଡ଼ିକର ସବିଶେଷ ତଥ୍ୟ ଜାଣିପାରିବେ ଏବଂ ପରବର୍ତ୍ତୀ ଅଦ୍ୟତନ ଗୁଡ଼ିକ ଉପରେ ମଧ୍ୟ ନଜର ରଖିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି। ସେହିପରି ଆନ୍ଧ୍ରପ୍ରଦେଶ ଉପକୂଳରୁ ଦକ୍ଷିଣ ଉପକୂଳବର୍ତ୍ତୀ ମ୍ୟାଁମାର ମଧ୍ୟରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ସୁଦ୍ଧା, ଅର୍ଥାତ୍ ଆଜି ରାତି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏବେ ରାଜ୍ୟରେ ବର୍ଷା ହେଉଥିବା ବେଳେ ଆଗକୁ ବର୍ଷା ପରିମାଣ ବଢ଼ିବ ଏବଂ 27 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ ଆଜିଠାରୁ ପଶ୍ଚିମ ରାଜସ୍ଥାନ ଏବଂ ଗୁଜୁରାଟ କଚ୍ଛର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ନେଇ ସ୍ଥିତି ଅନୁକୂଳ ହେଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ବଲାଙ୍ଗୀର, ସୋନପୁର ଆଦି 8 ଜିଲ୍ଲାର ବିଭିନ୍ନ ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। 24 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଜଗତସିଂହପୁର, କଟକ, ବାଲେଶ୍ୱର ସମେତ 12 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ନେଇ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବିଜେଡ଼ିକୁ ଘାରିଛି କି ସୁଭଦ୍ରା ଭୟ? ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ। ବିଜେଡ଼ିକୁ ଘାରିଛି କି ସୁଭଦ୍ରା ଭୟ? ସୁଭଦ୍ରା ରାଲି ଆୟୋଜନ କଲେ ବୋଲି ବାଲେଶ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ବାଡ଼େଇଲେ। ତେବେ ଭୁବନେଶ୍ୱର ମୋ ସେବା କେନ୍ଦ୍ର ପରିଚାଳନା ବିଜେଡ଼ି ସମର୍ଥିତ ହୋଇଥିବାରୁ ବାହାନା ବାଜି କରି ସାଧାରଣ ଲୋକଙ୍କୁ ଯୋଜନାରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ, ସୁଭଦ୍ରାକୁ ବାଟବଣା ଏବଂ କାମ କରୁଥିବା ମହିଳାଙ୍କୁ ଭୟଭୀତ କରିବା ପଛରେ କିଏ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କାର୍ଯ୍ୟାନୁଷ୍ଠାନ ତ ହେବ, ହେଲେ କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟାଘାତ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ବିଜେଡି କହିଛି, ଆମେ ସୁଭଦ୍ରାକୁ ବାଟବଣା କରୁନୁ। ବିଜେଡିକୁ ଘାରିଛି କି ସୁଭଦ୍ରା ଭୟ? ସୁଭଦ୍ରା ଭାଙ୍ଗୁଛି କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ସୁଭଦ୍ରାକୁ ବାଟବଣା କରିବାକୁ ଚେଷ୍ଟା କରୁଛି କି ବିଜେଡି? ବାଲେଶ୍ୱର ବାଲିଆପାଟଣାର ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ହୋଇଛି ଆକ୍ରମଣ। ପୀଡ଼ିତା ହେଉଛନ୍ତି ଶିଲା ଗାଁର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ। ଦେଖିବା ପରବର୍ତ୍ତୀ ଖବର। ଆୟୁଷ୍ମାନ ଭାରତ, ଭାରତର ସ୍ୱାସ୍ଥ୍ୟ ସେବା ଯାତ୍ରାରେ ଏକ ମାଇଲଖୁଣ୍ଟ। ଜଗତ ପ୍ରକାଶ ନାଡା, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJYE ଷଷ୍ଠ ବାର୍ଷିକୀ ପାଳନ କରୁଥିବା ବେଳେ ଏହା ଦେଶ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେପ୍ଟେମ୍ବର 2018ରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଆରମ୍ଭ ହୋଇଥିବା ABPMJY ବିଶ୍ୱର ଏକ ବୃହତ୍ତମ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏହା ସମସ୍ତ ନାଗରିକ, ବିଶେଷ କରି ସବୁଠାରୁ ସମ୍ବେଦନଶୀଳ ଲୋକଙ୍କ ପାଇଁ ସମାନ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଏ। ତେବେ ବିଗତ 6 ବର୍ଷ ମଧ୍ୟରେ ଏହି ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷ ଲକ୍ଷ ଜୀବନକୁ ସ୍ପର୍ଶ କରିଛି, ଜନସାଧାରଣଙ୍କୁ ଆଶା, ଆରୋଗ୍ୟ ଏବଂ ଅନେକ କ୍ଷେତ୍ରରେ ଜୀବନ ରକ୍ଷାକାରୀ ଚିକିତ୍ସା ପ୍ରଦାନ କରିଛି। ABPMJYର ଯାତ୍ରା ପ୍ରମାଣ କରୁଛି ଯେ ଯେତେବେଳେ ଏକ ରାଷ୍ଟ୍ର ନିଜ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ଉନ୍ନତି ଆଣିବାର ମିଳିତ ଲକ୍ଷ୍ୟ ସହିତ ଏକାଠି ହୁଏ, ସେତେବେଳେ କ'ଣ ସବୁ ହାସଲ କରାଯାଇପାରିବ।